କେନ୍ଦ୍ର ଓ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଓ ଧାନ ମଣ୍ଡିରେ ହେଉଥିବା ଦୁର୍ନୀତି ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। ଚକ ଅଖ ବନ୍ଦ ରହିଛି। ପ୍ରାୟ ଅଞ୍ଚଳରେ ଦୋକାନ ଆଦି ବନ୍ଦ ରହିଥିବା ବେଳେ ଜନଶୂନ୍ୟ ରାସ୍ତାଘାଟ। ଭୁବନେଶ୍ୱର, କଟକ, ଯାଜପୁର, ଆଠମଲ୍ଲିକରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସବୁ ଦୋକାନ ବଜାର, ଗାଡ଼ିମୋଟର ବନ୍ଦ ରହିଥିଲା। ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ସବ୍ କଲେକ୍ଟର ଅଫିସ ଆଗରେ ରହି ପ୍ରତିବାଦ ସଭା କରିଥିଲେ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରା ମଧ୍ୟ ଦେଇଥିଲେ। ଭୁବନେଶ୍ୱରରୁ ଶେଖର ଦାସ, ଯାଜପୁରରୁ ଶୁଭ୍ରାଂଶୁ ଓ ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।